ବାବୁଶାନ୍ ଭାଇ ଆମେ ଡାକୁଛୁ ସମସ୍ତେ ବାବୁ ଭାଇ, ବାବୁ ଭାଇ। ସିଏ ମୋର ୟୁନାଇଟେଡ୍ ଡିଏଭି ସ୍କୁଲରେ ମୋର ସିଏ ଜୁନିୟର ଥିଲେ।
ମାନେ ଆପଣଙ୍କର ସ୍କୁଲ ବି DAV school?
DAV school, United DAV school. ତାଙ୍କର ବି ସେ ୟୁନାଇଟେଡ୍ ଡିଏଭି ସ୍କୁଲ। ସେଇଥିପାଇଁ ମୁଁ ସେବେଠୁ ତାଙ୍କୁ ଜାଣିଛି। ଆମେ ଦେଖୁ କି ଉତ୍ତମ ମହାନ୍ତି ଆସିଛନ୍ତି ତାଙ୍କର ପୁଅକୁ ଛାଡ଼ିବା ପାଇଁ। ଆମେ ଦେଖୁ ଏ ଦେଖ ଦେଖ, ଉତ୍ତମ ମହାନ୍ତି ଆସିଛନ୍ତି ଛାଡ଼ିବା ପାଇଁ, ଫିଲ୍ମ ଇଣ୍ଡଷ୍ଟ୍ରି ଓଡ଼ିଆ ଆକ୍ଟର ତାଙ୍କର ପୁଅକୁ ଛାଡ଼ିବାକୁ ଆସିଛନ୍ତି। ଇଏ
ବାବୁଶାନଙ୍କ ସହିତ କେମିତି କ'ଣ କଥାବାର୍ତ୍ତା?
ବାବୁ ଭାଇଙ୍କ ସହିତ ବହୁତ ମାନେ ମୁଁ ବାବୁ ଭାଇ ଡାକି ଦେଉଛି, କିନ୍ତୁ ସିଏ କହିଲେ ମୋ ଡିଏଭି ସ୍କୁଲରେ ସେ ଜୁନିୟର, ୟୁନାଇଟେଡ୍ ଡିଏଭି ସ୍କୁଲରେ ସିଏ ଜୁନିୟର ମୋର ଆରାଉଣ୍ଡ।
ମାନେ ମୁଁ ସେ କଥାଟା ଆଉଥରେ ଶୁଣିବାକୁ କିଏ ସେ ଜୁନିୟର, ବାବୁଶାନ?
ନାଇଁ, ଆଠ ବାବୁଶାନ୍ ଭାଇ ଆମେ ଡାକୁଛୁ ସମସ୍ତେ ବାବୁ ଭାଇ, ବାବୁ ଭାଇ। ସିଏ ମୋର ୟୁନାଇଟେଡ୍ ଡିଏଭି ସ୍କୁଲରେ ମୋର ସିଏ ଜୁନିୟର ଥିଲେ।
କେବେଠୁ ତାହେଲେ ଚିହ୍ନା ପରିଚୟ?
ନାଇଁ, ମୁଁ ତାଙ୍କୁ ସେତେ ଛୋଟବେଳେ ଦେଖିଥିଲି। ଆମେ ସେତେବେଳେ 10th ପଢ଼ିଲା ବେଳକୁ ସେ 6-7 ବର୍ଷ ଗ୍ୟାପ୍, ସେ 6, 7, 8 ବର୍ଷ ଗ୍ୟାପ୍ କହିଲେ ଚଳେ, ପୁରା ଇଏ କହିଲେ ଚଳେ।
ମାନେ ଆପଣଙ୍କର ସ୍କୁଲ ବି DAV school?
DAV school, United DAV school. ତାଙ୍କର ବି ସେ ୟୁନାଇଟେଡ୍ ଡିଏଭି ସ୍କୁଲ। ସେଇଥିପାଇଁ ମୁଁ ସେବେଠୁ ତାଙ୍କୁ ଜାଣିଛି, ଇଏ କରିଛି।
ମାନେ କ'ଣ ଜାଣିଥିଲେ, ଉତ୍ତମ ମହାନ୍ତିଙ୍କ ପୁଅ ଏଇଠି ପଢୁଛି?
ହଁ, ସେତେବେଳେ ଆମେ ଯେତେବେଳେ ସ୍କୁଲରେ ଯାଉଥିଲୁ, ଯେତେବେଳେ ଆମେ ଦେଖୁ କି ଉତ୍ତମ ମହାନ୍ତି ଆସିଛନ୍ତି ତାଙ୍କର ପୁଅକୁ ଛାଡ଼ିବା ପାଇଁ, ଆମେ ଦେଖୁ ଏ ଦେଖ ଦେଖ, ଉତ୍ତମ ମହାନ୍ତି ଆସିଛନ୍ତି ଛାଡ଼ିବା ପାଇଁ, ଫିଲ୍ମ ଇଣ୍ଡଷ୍ଟ୍ରି ଓଡ଼ିଆ ଆକ୍ଟର ତାଙ୍କର ପୁଅକୁ ଛାଡ଼ିବାକୁ ଆସିଛନ୍ତି, ଇଏ କରୁଛନ୍ତି, ଆମେ ଦେଖୁ।
ବାବୁଶାନ ଏତେ
ଆମେ ସେତେବେଳେ ଜାଣିନଥିଲୁ କି ବାବୁଶାନ୍ ବି ଗୋଟେ ଫିଲ୍ମ ସୁପର ଡୁପର ଆକ୍ଟର ହେବ ଓଡ଼ିଶାର ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ସେଇଟା ଆମେ ଜାଣିନଥିଲୁ।
ତାପରେ ପରେ କେମିତି କ'ଣ ରହିଲା?
ଏବେ ତାପରଠୁ ତ ଯେତେବେଳେ ଆମେ କଲେଜ ପଢ଼ିଲୁ, ତାପରେ ଆମେ ଯେତେବେଳେ ବାହାରକୁ ଗଲୁ, ତାପରେ ଦେଖିଲୁ ବାବୁଶାନ୍ ଭଲ ଆକ୍ଟର ହେଇ ଚାଲିଲେଣି, ଭଲ ଏବେ କରୁଛନ୍ତି। ଏବେ ବାବୁ ଭାଇ, ବାବୁ ଭାଇ, ସମସ୍ତେ ବାବୁ ଭାଇ ଡାକୁଛନ୍ତି, ମୁଁ ବି ବାବୁ ଭାଇ ଡାକି ଦେଉଛି।
କିନ୍ତୁ ବୟସରେ ସେ
ବୟସରୁ ମୋଠୁ ସାନ ହେବେ, କିନ୍ତୁ ମୁଁ ତାକୁ ଡାକି ଦେଉଛି ବାବୁ ଭାଇ, ବାବୁ ଭାଇ, ଆଉ କ'ଣ ସେ ଆଉ।
ବାବୁଶାନ ଆଉ ତୃପ୍ତିଙ୍କର ମାନେ ଯଦି ମ୍ୟାରେଜ କଥା କହିବା, ଆପଣ ସେତେବେଳେ ଥିଲେ?
ନା, ମୁଁ ତାଙ୍କ ମ୍ୟାରେଜ ଆଟେଣ୍ଡ କରିନି, ଇଏ କରିନି ସେଇଟା, ନା ଯାଇନି। ସେଇ ଟାଇମ୍ରେ ମୁଁ ନୁହଁ, ବାହାରେ ଚାକିରି କରୁଥିଲି, ଇଏ କରୁଥିଲି।
ତ ଆପଣ ମାନେ ବାହାରକୁ ପଳେଇଥିଲେ?
ହଁ, ବାହାରେ ଚାକିରି ଚାଲିଥିଲା, ଇଏ କରୁଥିଲି।
କେତେ ମିସ୍ କରୁଥିଲେ ସେତେବେଳେ?
ନାଇଁ, ସେତେବେଳେ ମୁଁ କାହିଁ ମିସ୍ କରିବି? ମୁଁ ତ ଜାଣିନଥିଲି ସେତେବେଳେ, ମୁଁ ଜାଣି ମିସ୍ କାହିଁ କରିବି, ଇଏ କରିବି, ସେ ଆଉ କ'ଣ।
ବାବୁଶାନଙ୍କ ଭଳି ଜଣେ ହିରୋ ଏବେ ଯଦି କହିବା ଏକୁଟିଆ ଗୋଟେ ଇଣ୍ଡଷ୍ଟ୍ରିକୁ
ନା, ସେମିତି ଏକୁଟିଆ ବାବୁଶାନଙ୍କ ପରେ କିଏ ହେବ ମୁଁ ଜାଣିନି, କିନ୍ତୁ ଏମିତି ଏକୁଟିଆ ନାହାନ୍ତି, ବହୁତ ଭଲ ଭଲ ଆକ୍ଟର ଅଛନ୍ତି। ଆମର ସବ୍ୟ ଭାଇ ଅଛନ୍ତି, ଅନୁଭବ ଭାଇ ଅଛନ୍ତି, ଆଉ ତାପରେ ସିଦ୍ଧାନ୍ତ ଭାଇ ତ ଆହୁରି ଲେଜେଣ୍ଡାରୀ ଆକ୍ଟର, ସେ ଉପରେ ସିନିୟର ଆକ୍ଟର ଅଛନ୍ତି। ଏବେ ସମସ୍ତେ ବି ଭଲ ଚାଲୁଛନ୍ତି। ହଁ।
କିନ୍ତୁ ଦେଖାଯାଉନି।
ଦେଖାଯାଉନାହାନ୍ତି କିନ୍ତୁ ଦେଖାଯାଉଛନ୍ତି। ଯାହାର ଯେଉଁ ଟାଇମ୍ରେ ପିକ୍ ଚାଲିଛି ଚାଲିଛି, ଯେଉଁ ଟାଇମ୍ରେ ଯାହାର ପିକ୍ ଚାଲିଲା ଚାଲିଲା। ଯେଉଁ ଗୋଟେ ଷ୍ଟେଜ୍ ଥାଏ, ଯେମିତି ବଲିଉଡ଼ ଇଣ୍ଡଷ୍ଟ୍ରିରେ ଯିଏ ଉଠିଲା ଉଠିଲା, ଯେଉଁ ଯିଏ ଡାଉନ୍ ହେଲା ହେଲା, ତାପରେ ପୁଣି ଆଉ ଗୋଟେ ଜଣେ କିଏ ଉଠିବ ଉଠିବ। ଅକ୍ଷୟ କୁମାର 15ଟା 20ଟା ମୁଭି ଫ୍ଲପ୍ ଦେଲା ପରେ ସୁପର ଡୁପର ହିଟ୍ ହେଇଥିଲେ। ସେମିତି କାହାର କେମିତି କ'ଣ ଚାଲିବ, କେତେବେଳେ କ'ଣ ହେବ, ଠିକ୍ ଠିକଣା ନାହିଁ।
ଗୋଟେ ଅଜବ କଥା ଦେଖାଯାଉଛି, ଓଡ଼ିଆ ସିନେମା ନାଇଟ୍ ଶୋରେ ବି ହାଉସଫୁଲ୍ ରହୁଛି।
ଏଥରକ ପ୍ରଥମ ଥର ଆମର କରାହେଇଥିଲା ରାତି 12ଟାରେ, 12ଟା 15ରେ ଶ୍ରିୟାରେ, 12:30ରେ ସ୍ୱାତି ହଲ୍ରେ ପ୍ରଥମ ଥର ଗୋଟେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରାହେଇଥିଲା। ତା ଦେହରେ ହାଉସଫୁଲ୍ ଚାଲିଲା, ଶ୍ରିୟା ପୁରା ହାଉସଫୁଲ୍, ସ୍ୱାତିରେ ବି ହାଉସଫୁଲ୍ ଥିଲା। ଆଉ ଲୋକମାନେ କ୍ରେଜ୍, ବାବୁଶାନଙ୍କର କ୍ରେଜ୍ ଥିଲା ବୋଲି ସମସ୍ତେ ଅନଲାଇନ୍ ଟିକେଟ୍ କରିକି ଯାଇଛନ୍ତି, ଦେଖିଛନ୍ତି।